ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆସିଥିଲି ସୂର୍ଯ୍ୟ ନମସ୍କାର କରିବା ପାଇଁ। ଦେଖିଲା ବେଳକୁ ଆମ୍ବ ଗଛରେ ଗୋଟେ ଆମ୍ବ ବଞ୍ଚିଛି। ତାପରେ ମୁଁ ଠାକୁର ପୂଜା କରିବା ପାଇଁ ତଳକୁ ପଳେଇ ଆସିଲି। ଆଉ ଆଜି ବହୁତ କମ ଫୁଲ ଥିଲା, ସେଥିପାଇଁ ଠାକୁରଙ୍କୁ ମୁଁ କମ ସଜେଇଲି। ଦେଖୁନାହାନ୍ତି, ସ୍ୱାମୀ କେମିତି ଲାଇଟ୍ ଟାକୁ ଧପ ଧପ କରି ହଇରାଣ କରୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମ ସର୍ଭିସ ତାରରେ ନଡିଆ ଗଛ ପଡି ଯାଇଥିଲା। ସେଥିପାଇଁ ସ୍ୱାମୀ ଯାଇଛନ୍ତି ତାର ଆଣିବା ପାଇଁ। ଆଉ 2 ଦିନ ହେଲା ଆମ ଘରେ କରେଣ୍ଟ ନାହିଁ ଆଉ ଇନଭର୍ଟର ସରିଆ ସରିଆ ହେଲାଣି। ଫାଇନାଲି ସ୍ୱାମୀ ଯାଇକି ତାର ଆଣିକି ଆସିଲେ। ତାପରେ ଇଲେକ୍ଟ୍ରିକ ବାଲାକୁ ଡାକିଲେ ଆଉ ଇଲେକ୍ଟ୍ରିକ ବାଲା ଆସି ୱାରିଂ କରିବାରେ ଲାଗିଲେଣି। ଆଉ ସାଙ୍ଗମାନେ, ଆପଣମାନେ ଯାଇ ଆମ ବ୍ଲଗ ଦେଖନ୍ତୁ, ସବୁ କଥା ଜାଣିପାରିବେ। ଫାଇନାଲି 2 ଦିନ ପରେ ଲାଇଟ୍ ଆସିଗଲା। ଓହୋ, ଆଜି ଟିକେ ରାତିରେ ଶାନ୍ତିରେ ଶୋଇପାରିବୁ। ଆଉ ସାଙ୍ଗମାନେ, ଭୋରୁ ଭୋରୁ ବୋଉ ତାଙ୍କର ସଜନା ଶାଗକୁ ବହୁତ ସାରା ସଜନା ଛୁଇଁ ଆଣିଛନ୍ତି ଆଉ ତା ସହିତ ବହୁତ ସାରା ଆମ୍ବ ବି ଆଣିଛନ୍ତି। ଆଉ ଆମ୍ବଟି ଦିଶୁଛି ଭାରି ସୁନ୍ଦର। ଏବେ ଆମର ଫାଇନାଲି ପଖାଳ ବଢା ହେଇଗଲା, ତା ସହିତ ଆଳୁ ଭର୍ତ୍ତା, ଶୁଖୁଆ ଭଜା ଆଉ ଦୁଇ ପ୍ରକାରର ଶାଗ। ଆମ ଘର ସାମ୍ନା ଗଛରୁ ଆମ୍ବ ପରା ହେଲା ଆଉ ବାଲ୍ଟି ପୁରା ଫୁଲ ହେଇଗଲା। ଭିଡିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।